ଅଶ୍ୱ କାହାର ସେ ଅଶ୍ୱ? ତେବେ ଚାଲ ଭାଇ ଦେଖିବା।
ତେବେ ଚାଲ ଲବ।
ଏ ଅଶ୍ୱକୁ ଦେଖିଣ ଲବ ମନେ ବିଚାରଇ, ଏ ଅଶ୍ୱକୁ ଦେଖିଣ ଲବ ମନେ ବିଚାରଇ, କେଉଁ ଗର୍ବ ଗର୍ବ ପଣେ ଛାଡ଼ି ଅଛି ଏହି। ଏ ଅଶ୍ୱର ମସ୍ତକେ ବନ୍ଧା ଗର୍ବାନୀତି କଥା, ଏ କିଏ ସେହି କ୍ଷତ୍ରିୟ ଯେ ବନେ ବଳବନ୍ତ।
ଆରେ ଆମ୍ଭେ କୃପା ନୋହୁ ବୀର ସନ୍ତାନ ମୋ ଛାଡ଼ିବା ତାର ହସ୍ତରେ। ଆଉ ଦେଖିବା ଯୁଦ୍ଧରେ କେତେ ବୀର ସେହି ଲେଖିଅଛି ଏରେ ଗର୍ବରେ। ଆଉ ମହାମୁନି ବିଦ୍ୟା ଶିକ୍ଷା ଦେଇଛନ୍ତି ଜଗତ ବିଜୟୀ ହେବାକୁ।
ଆରେ ବଢ଼ି ଲବ କହେ ଭୟ ନାହିଁ ଭାଇ, ଏ ବୃକ୍ଷ ବାନ୍ଧି ଦିଅ ଏ ଅଶ୍ୱକୁ ନେଇ। ଆରେ ଏହିଠାରେ ଜଗିଥିବା ଧରି ଧନୁବାଣ, ଦେଖିବା କିଏ ସେ ସେହି ବଳବାନ ରାମ।
ମନୁଆ, ମନୁଆ, ଇଆଡ଼େ ପାଖକୁ ଆ, ପାଖକୁ ଆ। ଏଇ ଘୋଡ଼ା ଆଗରେ କଣ ଠିଆ ହଉଛୁ?
କଣ ମୋ ଇଚ୍ଛା, ମୋ ଇଚ୍ଛା।
କଣ ହେଲା? ମୋ ଘୋଡ଼ା ତୋ ଇଚ୍ଛା।
କା ଘୋଡ଼ା? ଆମ ଘୋଡ଼ା।
ଘୋଡ଼ା
ହଁ,
ତୋ ନାଁ ଲେଖା ହେଇଛି ତୋ ଘୋଡ଼ାରେ?
ମୋର ନାଁ ଲେଖା ହେଇନି ଘୋଡ଼ାରେ।
କଣ ଲେଖା ହେଇଛି ଦେଖି ଟିକେ କହିଲୁ।
ଏଇ
ଏଇ
ଏ
ମସ୍ତକରେ କଣ ଲେଖା ଅଛି ପଢିନୁ?
କଣ ଲେଖା ଅଛି?
ପାଠ ପଢିଛୁ?
କଣ ଲେଖା ହେଇଛି
କଣ ଲେଖା ଅଛି କହ ତ,
କଣ ଲେଖା ଅଛି?
ତୁ କହୁନୁ,
ତୁ କହ।
କଣ ଲେଖା ଅଛି ତୁ କହୁନୁ?
ତୁ କହ,
ତୋ ଘୋଡ଼ା ପରା।
ହଁ,
ତୁ କହ।
କହ କଣ ଲେଖା ଅଛି?
ଏ ରାଜାଙ୍କର ଯଜ୍ଞ ଅଶ୍ୱ।
ହଁ, ଆଗ ତୋ ଘୋଡ଼ା କହୁଛୁ।
ଏ ମୁଁ ଘୋଡ଼ା ଧରିକି ଆସିଛି, ମୋର ନୁହଁ।
ଏଇ ରାଜାଙ୍କ ଘୋଡ଼ା ତୁ ଧରିକି ଆସୁ, ତୁ ଚାକର।
ହଁ, ରାଜାଙ୍କ ଘୋଡ଼ା। ତେବେ ଚାକର ହେଲେ କଣ ହେଇଗଲା? ଆଜ୍ଞାଙ୍କ ଚାକର ହେଲେ କଣ ହେଇଗଲା?
ଆଜ୍ଞାଙ୍କର ନୁହଁ, ଘୋଡ଼ାର ଚାକର ତୁ।
ଆଉ
ତୁ ଗୁହ ପୋଛିବୁ।
ତେବେ
ଏଇ
ଏଇ ଅଶ୍ୱ କିଏ ବାନ୍ଧିଛି?
ଏଇ ଆମେ ବାନ୍ଧିଛୁ।
କାହିଁକି ବାନ୍ଧିଛ?
ଆମ ଇଚ୍ଛା ହେଲା
ଆମ ପୁଷ୍ପ ଦିନ ନଷ୍ଟ କରିଛି ଆମରି।
କାର ନଷ୍ଟ କଲା?
ଆମର
ତମର କଣ କରିଛି?
ହଁ, ପୁଷ୍ପ ଦିନ ନଷ୍ଟ କରିଛି।
ନଷ୍ଟ କରିଛି।
ହଁ
ଫୁଲ ଫଳ ପତ୍ର ମୂଳ ସବୁ ଖାଇ ଦେଇଛି,
ମୂଳ ବି ଖାଇଛି ତାଡ଼ିକି ଆଉ ଖାଇଥବ ଏମିତି ନା।
ହଁ, କିଛି ଖାଇନଥାନ୍ତା, ସବୁ ଖାଇ ଦେଇଥାନ୍ତା।
ଆଉ ଏ ବାପା ଛାଡ଼, ସେ କଥାରେ କଣ ମିଳିବ?
ହଁ,
ଏ ରାଜାଙ୍କର ଯଜ୍ଞ ଅଶ୍ୱ, ତାକୁ ଛାଡ଼।
ନ ଛାଡ଼ିଲେ
ଛାଡ଼ିବୁନୁ।
ନ ଛାଡ଼ିଲେ କଣ ହବ ଜାଣିଥବ ପଛରେ।
ଆମ ଅଜାଙ୍କର ଆଦେଶ ନାହିଁ, ଆମେ ଛାଡ଼ିବୁନି ଘୋଡ଼ାକୁ।
କିଏ ମୁଁ କିନ୍ତୁ ମୋ ଆଜ୍ଞାଙ୍କର ଆଦେଶ ଅଛି।
କଣ ଅଛି?
କଣ ଅଛି?
ଏ ଅଶ୍ୱ ବୁଲିବ ପୃଥିବୀ ମଧ୍ୟରେ ବୁଲିବ ବାପା, ଯଦି କେହି ବୀର ଥିବ ଅଶ୍ୱକୁ ଆମର ବାନ୍ଧିବ।
ଆମେ ବାନ୍ଧିଛୁ,
ଆମେ ବାନ୍ଧିଛୁ ନା, ଆମେ ଲବକୁଶ, ଆମେ ଲବକୁଶ।
ତମେ କଣ ବୀର? ତମେ ବୀର? ଏଇ ଅନାନି ନିଶ ନାହିଁ ଏ ବୀର।
ହଁ, ଆମେ ବୀର ନୁହଁ, ଆମେ ଲବକୁଶ।
ଭାଇ ଅଶ୍ୱକୁ ଛାଡ଼,
ଏଇ ନ ଛାଡ଼ିଲେ
ଛାଡ଼ିବୁନୁ।
ନହେଲେ ମରିବ।
କିଏ ମାରିବ?
କିଏ ମାରିବ?
କିଏ ମାରିବ ମାନେ?
କିଏ ମାରିବ?
ମୁଁ ମାରିବି।
ତମେ ମାରିବ?
ଆଉ
କୋଉଥିରେ ମାରିବ?
ଧରି ପକା, ଧରି ପକା,
ଓଲଟା କଣ ଧରୁଛ? ସିଧା ଧରୁନ।
ଏଇ ଅଶ୍ୱକୁ ଛାଡ଼।
ଏଇ ଆମେ ଛାଡ଼ିବୁନି।
ହଁ, ଅଶ୍ୱ କୁଆଡ଼େ ଗଲା?
ଅଶ୍ଵ ପଳେଇଲା ଆଶ୍ରମକୁ।
ଏଇ ଅଶ୍ୱକୁ ଛାଡ଼, ଛାଡ଼ିବନି।
ଛାଡ଼ିବୁନି, ଛାଡ଼ିବୁନି।
ଆରେ ରେ ମୂର୍ଖ ମେଞ୍ଚଡ଼, ତ ଗାଲୁଆ ପଣ ତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ, ଆରେ ଯାହା କଲ କଲ ଅଶ୍ୱକୁ ବାନ୍ଧିଲ, ଆରେ ଯାହା କଲ କଲ ଅଶ୍ୱକୁ ବାନ୍ଧିଲ, ଅଶ୍ୱ ବାନ୍ଧି କଲ ଛାର ଖାରରେ। ଆରେ ରେ ବାଘ ଘରେ ଗଲଣି ପଶି, ଫାକ ପାଖୁଛି ବାକି ଖସି। ଆରେ ମୋଟେ ଦୁର୍ମୁଖ ବଡ଼ ରକା, ଆରେ ମୋଟେ ଦୁର୍ମୁଖ ବଡ଼ ରକା, ଏ ଅସ୍ତ୍ର ଦେଖି ମୋର ଡରି ଯିବରେ। ଆରେ ରେ
ଗୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଥଣ୍ଡା ହେବୁ ଖାଇଲେ ଚାପଡ଼। ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର କାଲେ ତୋର ଦେବୁ ଚୁନ କଳା ଗଧ ଟୋପି ମୁଣ୍ଡେ। ଆରେ ରେ ଥବରା ଏ ହାଣ୍ଡି ଭଙ୍ଗ ପଡ଼ିବ ଗଳାର। ହୁଣ୍ଡା।
ଭଲରେ କହୁଛି, ଅଶ୍ୱକୁ ଛାଡ଼ିବ ନା ମରିବ? ହେଇ ଅନାନି,
ଯୁଦ୍ଧ କରିବୁ?
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ତୋ ଅସ୍ତ୍ର ବଙ୍କା ହେଇଯାଇଛି।
ଆଗେ ଆସ।
କଣ ହେଲା?
ଏଇ ବଡ଼ ଅସ୍ତ୍ର କିଛି କାମ ଦେଲାନି। ଅଛି ଅଛି,
ଛୋଟିଆ
ଆକୁ କୁଆଡ଼େ ବଳେଇବରେ ଧନ?
କଣ
ଗୋଟିଏ ଫୁଟ ବି ଏପଟେ ପଶି ଆର ପଟେ ବାହାରିବ।
ୟା ନା କଣ?
ଇଏ ଏଟା ବନ୍ଦୁକ।
ହଁ, ଆଉ କିଛି ନା ନାହିଁ?
ନା କଣ?
କଣ ହେଲା?
ନା କଣ?
ଆ ନା, ଏ this is a ବନ୍ଧୁକ,
ହଁ,
ତାପରେ
that is a gun, nothing ଗୁଳି।
ତୁ ଆଇଛୁ ତୁ।
ଏ ତମେ ମରିବ, ମୁଁ ମାରିବି।
ଏଇ, କିଏ ମାରିବ? ହଁ ଫୁଟା, ହଁ ହେଇଯାଉ।
ହେଇଯାଉ ଶକ୍ତିର ପରୀକ୍ଷା। ହେଇ
ତୋର କଣ, ତୋର କୋଉ ଅସ୍ତ୍ର କାମ କରୁନି?
କଣ ହେଲା?
ମୁଁ ଯୋଉ ଗୁଳି ଛାଡ଼ିଲି, ତିନିଟା ଛାଡ଼ିଥିଲି, ତମର କିଛି ହେଲାନି?
ହଁ,
କେତେଟା
ତିନିଟା ଛାଡ଼ିଥିଲି, ତିନିଟା ଛାଡ଼ିଲି।
କାହିଁ କିଛି ଧୂଆଁ ତ ବାହାରୁନି, ଲାଖିକି ରଖିଯାଇଥା।
ତୋର ଯାଉଛି? ତୋର ଗୁଳି ଯାଉଛି। ବାଡ଼ା ବାଡ଼ା ବାଡ଼ା, ଖସିବ।
ଆରେ ମେନେ ବନ୍ଧୁକଟା ଫୁଟିବ କଣ?
ଏଇଟା କାର?
ଏଇଟା କାହାର ବନ୍ଧୁକ?
ଏଇଟା ମୋ ଜେଇମା ଝାଡ଼ା ଯିବା ବନ୍ଧୁକଟା।
ତୁ ମା ଝାଡ଼ା ଯାଇକି ଆଣିଥିଲା ବନ୍ଧୁକ।
ଆମ ବାରିପଟେ ପ୍ରବଳ ମାଙ୍କଡ଼, ଏଇଟା ମୋ ମା ଝାଡ଼ା ନେଇକି ଯାଉଛି, ମୁଁ ମେନ୍ ବନ୍ଧୁକଟା ଘରେ ଥୋଇକି ଆଇଛି।
ହଁ,
ଆଉ ହଁ,
ତୋର ପ୍ରବଳ ବୁଦ୍ଧି, ତୋର ପ୍ରବଳ ବୁଦ୍ଧି।
ପ୍ରବଳ ବୁଦ୍ଧି ମୋର।
ହଁ,
ନାଇଁ ଆଉ କିଏ ଆଉ ହଁ
ତତେ କିଏ ଦୂତ ଚାକିରି ଦେଇଥିଲା? ତତେ କିଏ ଦୂତ ଚାକିରି ଦେଇଥିଲା? ତୁ କୋଉ କାମକୁ ନୁହଁ ନା।
କିଏ ମୁଁ କାମ କରୁନୁ। ହଉ, ବ୍ୟସ୍ତ କାହିଁ ହେଉଛ? ମୁଁ ଆଜ୍ଞା ଆସନ୍ତୁ, ଆଜ୍ଞା ଆସିଲେ।
ଏ ତ କଣ? ହଉ ଡାକେ, ହଉ ଡାକୁନୁ।
ଆଜ୍ଞା
ଏକ ପ୍ରଭୁ ରାମଚନ୍ଦ୍ର ରୂପବର୍ଣ୍ଣ ଚିହ୍ନ ଗୁଣ ଏମାନଙ୍କ ଶରୀରରେ ଦେଖାଯାଉଛି। ବାଳକୀ, ନିର୍ଭୟରେ ପ୍ରକାଶ କର, କେ ତୁମର ମାତା ପିତା?
କିଏ ତୁମ୍ଭେ? କେଉଁ ଦେଶ ତୁମ ଅଧୀଶ୍ୱର? ନିଜକୁ ଜଗତର ବିଜୟ ମନେ କରି ଅଶ୍ୱକୁ ଛାଡ଼ି ଦେଇଛ କାହିଁକି? ଦିଅ ଭରି ଭିକ୍ଷୁମାନେ ମାଗନ୍ତି, ସମର ପାଇଁ ପ୍ରସ୍ତୁତ ହୋଇ ଅଶ୍ୱକୁ ମାଗୁଛ ନା କ୍ଷତ୍ରିୟ କୂଳ କଳଙ୍କ ଦେଉଛ?
ହେ ରାମ ବାତାଳ ବାଳକେ, ଶୁଣର ବାଳକେ ମୋର କହିବା ବଚନ, ଆମ୍ଭ ବଂଶ ଶିଶୁପୁତ୍ର ନ କରୁନି ଧନ, ଏ ଶିଶୁ ହତ୍ୟା ମହାପାପ ଦେଶ ଯୁଗାନ୍ତକ, ଏ ଭୂପୃଷ୍ଠରୁ ଦୁଷ୍ଟ ଦୈତ୍ୟ କରିଛି ବିନାଶ, ବାରମ୍ବାର କହୁଅଛି ଅଶ୍ୱ ଛାଡ଼ି ଦିଅ, ନହିଲେ ମୁଁ କହୁଅଛି ମାରିବି ନିଶ୍ଚୟ।
ହସିଲା ବାବୁ ସବେରି କହନ୍ତି ଏ ଭାଷ। ଆରେ ରେ ବାବା ତୋର ହେ କି ସାହସ,
ଆଉ ନହିଲେ ତବେ ନେବ ଏ ବାଣ।
ଏହି ରୂପେ ବାଣୀ ଶୁଣି ସୁମିତ୍ରା ନନ୍ଦନ ନିଜ ମୁଖରେ ବସନ୍ତି ଗୁଣ, ତୁଣିରୁ ଗୋଟାଏ ଦିବ୍ୟ ଶରବାଛି ଆଣି ଚଖି ଛାଡ଼ି ଦନ୍ତେ କୋନ ଯାଏ ଟାଣି।
ଏହି ରୂପେ ବାଣୀ ଶୁଣି ସୀତାଙ୍କ ନନ୍ଦନ କୁଶଳ ସେହୁ ବେଶୁଥାନ୍ତି ବାଣ। ମୋହନ ବେଗେ ସୁମରି ବିନ୍ଧିଲେ ଶତ୍ରୁଘ୍ନ ମୋହ କରି ତଳେ ଶୁଆଇଲେ।
ଆଜ୍ଞା ମଣିମା, କଣ ଶୋଇଲ?
ତାଙ୍କୁ କଣ ଖାଇବାକୁ ଦେଇଥିଲ?
ଏ ଶୋଇ ଶୋଇକା ଗୋଡ଼ ହାତ ଘୋଳା ହେଇଗଲା ବୋଧେ ଶୋଇଲେ।
ସେ ଜୀର୍ଣ୍ଣ କରୁଛନ୍ତି, ଖାଇ
ତ
ଶିଶୁ ଦିଟା ଅଶ୍ୱକୁ କରିଛନ୍ତି ବନ୍ଧନ ଆଜ୍ଞା, ଶତ୍ରୁଘ୍ନକୁ ଆଜ୍ଞା ମାରିକି ତଳେ ପକେଇ ଦେଇଛନ୍ତି
ବାଳକ ଦୁଇଟିର କି ମନୋହର ରୂପ, କମନୀୟ କ୍ରାନ୍ତି, ଦୁର୍ଗାଙ୍କ ସିଂହ ପରି ପ୍ରକହର ପ୍ରତିଭା। ଏ କଣ, ଏ କଣ ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖେ ମୋର।
ଆଜ୍ଞା। ମାଙ୍କ ସନ୍ତାନ ନୁହଁ ଆଜ୍ଞା, ଏପରି ଖୋଦ ଘୋଡ଼ା ଚୋର।
ବାଳକେ, କେ ତୁମର ମାତା ପିତା ନିର୍ଭର ପ୍ରକାଶ କର ବାଳକେ।
ଏ ଅଗ୍ରଣୀ ବୀର ଶ୍ରେଷ୍ଠ ସମର ପ୍ରାଙ୍ଗଣେ କା ପୁରୁଷ ପରି ପିତା ମାତା ଧର୍ମ କରୁଛ, ଏଥିରେ ନିଜକୁ ଜଗତର ବିଜୟ ମନେ କରି ଅସର ମତର ଗର୍ବରେ କ୍ଷମତ୍ର ଉଠାଇଛ। ଏ ତ ମାଇଛି ଆଉ ସ୍ୱାପା।
ରେ ରେ ଦୁର୍ଦାନ୍ତ ଶିଶୁଦୟ ଅନଳରେ ନିମ୍ନ ଦ୍ୱାର ବାଳକେ, ତେବେ ଆଗେଇ ଆସ। ଫେରି ଯା ରେ, ଫେରି ଯା ରେ, ରଣ ଛାଡ଼ି ତୁମେ ଫେରି ଯା ରେ, ଫେରି। ଓଇ ସମାନ ଶୃଗାଳ ସିଂହ ସଙ୍ଗେ ଖର ବେଙ୍ଗ କେବେ ନାଗ ସଙ୍ଗେ ଖେଳେ ରେ, ଫେରି ଜାଣି ନାହ ନାମ ମୋର ଅଟେ ସୁମିତ୍ରା କୁମାର, ଆଜି ରକ୍ଷା ନାହିଁ ତୁମ୍ଭର ରେ, ଫେରି।
ଗୁଣରେ ଶୁଣିରେ ଦିବ୍ୟ ଶର ବାଛି ଆଣି ଶୁଣେ ଜକି ଛାଡ଼ି ଦନ୍ତେ କନ ଯାଏ ବେଳୁ ବେଳ ଲକ୍ଷ୍ମଣ କ୍ରୋଧ ବଢି ଯାଏ। ଶ୍ରବଣ ବରଷ ପରି ସରୋବର ଥାଏ। ଚନ୍ଦ୍ର ସୂର୍ଯ୍ୟ ବର୍ଣ୍ଣ ଆଦି ଅଛି ଯେତେ ଶର ତୁମରି ବିନ୍ଧିଲେ ସେଇ ସୁମିତ୍ରା କୁମାର।
ଆଉ ତୁମ ବଳି ମତେ ସରା ବିହିଲୁ ତୁ ମତେ, ଆଉ ତା ସବୁ ଗାଡ଼ିଲି ମୁଁ କରି ସେ କେତେ, ଆଉ ମୁହିଁ ତତେ ବଛି ଗୋଟେ ରଥ, ଆଉ ତାହାକୁ ଦେବେ ଛେଦନ କରିବୁ ତୁ, ଆଉ ବୋଇଲେ ବା ତୁହି ରୁଦ୍ର ଅବତାର, ଏହି ବଳ କହି ଝାଣ ମହାବଳୀୟର, ତାର ଶିର କାଟି କରିବୁ ମହିମା, ବୋଇଲେ କହି ଛାଡ଼ିଲେ ଦେଖ ପଶୁବତ, ନିଶକ ଭଣ ସାୟକ ଚଳିଗଲା, ଲକ୍ଷ୍ମଣକୁ ମୋହ କରି ତଳେ ଛୁଆଇଲା।
ରେ ରେ ମନ୍ଦମତି ବାଚାଳ ବାଳକେ, ଅଯୋଧ୍ୟାକୁ ଶ୍ମଶାନରେ ପରିଣତ କରିବା ପାଇଁ ଆଗେଇ ଆସିଛ ନା? ତା ପୂର୍ବରୁ ତୁମର ଏ ସୁକୁମାର ଶରୀରକୁ ଧ୍ୱଂସ କରି ନିକ୍ଷେପିବି ଗଗନ ମଣ୍ଡଳ।
ତେବେ ତୁମଙ୍କ ଯଦି ଦେବର ଶକ୍ତି, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଅଚ୍ୟୁତ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦିଗପାଳ ଦଶ, ନରକ ମରଣେ ମୋର ନାହିଁ କିଛି ଦୋଷ। ଅତି କ୍ରୋଧବର ହୋଇ କୈକେୟୀ ନନ୍ଦନ ମତେ ନିଜ କାମୁକରେ ଚଢାଇଲେ ଗୁଣ। ଚୁଲିରୁ ଗୋଟାଏ ଦିବସର ବାଛି ଆଣି ଗୁଣେ ଚକ୍ଷି ଛାଡ଼ି ଦନ୍ତେ କୋନ ଯାଏ। ସେ ସମୟ ଭରତ ଯେ ବାଟୁଳି ବିନ୍ଧିଲେ।
ଆଉ ବାଟୁଳି କୁଶ କରି ପକାଇଲେ, ଆଉ ମନସ ବେଗେ ସୁମାରି ବିନ୍ଧିଲେ, ନିଶକ ମୋହନ ସାୟକ ଚଳିଗଲା, ଆଉ ଭରତକୁ ମୋହ କହି ତଳେ ଛୁଆଇଲା।
ଆଜ୍ଞା, କାହିଁକି ଆସିଥିଲ? କ'ଣ ପାଇଁ ଆସିଥିଲ ବେକାରଟାରେ?
କଣ ପାଇଁ ଆଇଥିଲେ?
କି ଯୁଦ୍ଧ ତମେ କଲ?
କଣ ଯୁଦ୍ଧ କଲେ କିଛି ବୁଝି ହେଲାନି।
ଲାଜରେ ମୋ ମୁଣ୍ଡ ଉପରକୁ ହେଇଯାଉଛି।
କଣ ହଉଛି?
ତୁ କଣ କହୁଛୁ? ତୋର ଜବରି ବୁଦ୍ଧି,
ଲାଜରେ ତୋର ମୁଣ୍ଡ ଉପରକୁ ହେଇଯାଉଛି,
ତୋର ବୁଦ୍ଧି ପ୍ରବଳ।
ତୋତେ ଲାଜ ଲାଗୁନି?
ମଣିମା, ସତରେ ତମେ ମରିଗଲ?
ନାଇଁ ମିଛରେ କାଇଁ କଣ?
ସତରେ ମରିଗଲେ?
ହଁ, କଣ ଖାଇଥାନ୍ତୁ କି ନା ଦେଇଥାନ୍ତୁ ଖାଇବାକୁ ଆଉ?
ଇଏ ମରିଗଲେ, ଏବେ ଅଛନ୍ତି ଆହୁରି?
ହଁ, ଏଇଥର କିଏ ଆସେ? ଏଇ କଣ ହସୁଛୁ?
କ'ଣ ଆମେ ଡରିଛୁ ନା କ'ଣ?
ହସୁଛୁ କଣ?
କିଏ ଆସିବେ?
ହସୁଛୁ କଣ? କିଏ ଆସିବେ?
ଅଛନ୍ତି?
କିଏ?
କିଏ
ନାଇଁ, ହନୁମାନଙ୍କୁ ଡାକିବା। ହନୁମାନଟା ପଳେଇବାର ତମର ଚାନ୍ସ ନାହିଁ।
ଡାକୁନ?
ସେ କେମିତି ଆସିବେ?
କିଏ ସିଏ? ନାଇଁ, ମନ ହେଲେ ଉଡ଼ିକି ଆସିବେ, ମନ ଯଦି ନ ହବ ଟିକେ ଚାଲି ଚାଲି ଆସିବେ। ଆଉ
ହଁ ହଉ, ଯା ଡାକିବୁ।
ମହାପୁରୁ, ମହାପୁରୁ।
ହେ ରାବଣ ବାଳକେ, ଯଜ୍ଞ ସମ୍ଭାର କରିଛ ବନ୍ଧନ, ପ୍ରଭୁଙ୍କୁ ମୋହର କରିଛ ବିନାଶ। ଏଇ ଗଦ ଘାତେ ନେବି ତୁମ୍ଭର ଜୀବନ। ରାବଣ ବାଳକେ ତୁମ୍ଭ ଆଉ ରକ୍ଷା ନାହିଁ ରେ, ଆଉ ରକ୍ଷା ନାହିଁ। ଘାତେ ବୁଦ୍ଧି ଦେବୀ ମୁଁ ଛଡ଼ାଇ ରେ, ଦେବୀ ମୁଁ ଛଡ଼ାଇ। ଭାଇକୁ ସମରେ ପକାଇଲ ଜତିରେ, ପକାଇଲ। କରି ଗର୍ବ ତୁମ ବନିଛେ ଦୁର୍ମତିରେ, ବନିଛେ। ଶ୍ରୀରାମ ସୁମରି ଗଲ କରିଲେ ପ୍ରହାରରେ, କରିଲେ ପ୍ରହାର।
କଥା ଶୁଣି ଦୁହେଁ ଗଲେ ପରିହାସ। ରେ ବାନର ତୋର ଏଡ଼ିକି ସାହସ। ରେ ବାନର ଜଙ୍ଗଲି ତୁରେ ବନରେ ତ ବାସ। କିସ ଯୁଦ୍ଧ କରିବୁ ଲାଗୁଛି ଚକ୍ରାନ୍ତ। ରେ ତୋର ପାଇଁ କିମ୍ପା ତୋର ହରାଇବୁ ପ୍ରାଣ। ରେ ତୋର ପ୍ରାଣ ନେବ ନିଶ୍ଚୟ ଆମର ବାଣ।
ନାହିଁ ପ୍ରୟୋଜନ ଏଇ ସବୁ ଶକ୍ତିର ପରୀକ୍ଷା।
କିଏ ତୁମେ ବାଳକେ? ନବୀନ ଚନ୍ଦ୍ରମା ପ୍ରାୟ ଦିଶୁଛ ସୁନ୍ଦର, କୋଟି ତନୁ ମନ ଦିଶେ ସୂର୍ଯ୍ୟକାନ୍ତି ପରି। କିଏ କିଏ ତୁମେ ବାଳକେ? କୁହରେ କୁମର ତୁମ କେଉଁ ଦେଶେ ଘର, କେଉଁ ରାଜା ଅଟଇ ରେ ତୁମ୍ଭର ଦିଅର? ମାତା ନାମ କହି ମନୁ ତୁଟାଅ ସନ୍ଦେହ, ଶ୍ରୀରାମ ନାମ ଯେ ମୋର ଅଯୋଧ୍ୟାର ରାୟ।